ଯୁଗରେ ସୁନ୍ଦର ଦେଖାଯିବା ପାଇଁ କିଏ କେତେ ପ୍ରକାର ଚେଷ୍ଟା କରିଥାଏ। କିଏ ପାର୍ଲର ଯାଏ ତ ଆଉ କିଏ ସେଲୁନ୍ ଯାଏ। ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ନାରୀ ସବୁବେଳେ ଚାହେଁ। ଅତ୍ୟାଧୁନିକ ଓ ଉନ୍ନତ ଧରଣର ଯନ୍ତ୍ରପାତିରେ ନିର୍ମିତ ବ୍ୟୁଟି ପାର୍ଲର, ଯାହା ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ ହୋଟେଲ ପରିସରରେ ନିର୍ମାଣ ହୋଇଯାଇଛି। ମେକ୍ ମାଇ ବ୍ୟୁଟି ନାମରେ ଗଢ଼ି ଉଠିଥିବା ପାର୍ଲର ଆଣ୍ଡ ସ୍ପାଟିକୁ ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି ଭାବେ ସିଏମ୍ଡି ସ୍ୱସ୍ତି ଗ୍ରୁପର ମିଷ୍ଟର ଜେକେ ମହାନ୍ତି।
ଦେଖନ୍ତୁ, ମେକ୍ ମାଇ ବ୍ୟୁଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବ୍ରାଣ୍ଡ ଆଉ ସେମାନଙ୍କର ଅଲରେଡ଼ି ଭୁବନେଶ୍ୱର ଭିତରେ ବହୁତ ହାଇ ଏଣ୍ଡ କଷ୍ଟମର୍ସ ଅଛନ୍ତି। ତାଙ୍କର ଦୁଇଟା ଆଇଆର୍ସି ଭିଲେଜରେ ଆଉ ଶହୀଦନଗରରେ ଯେଉଁ ଅଛି, ହାଇ ଏଣ୍ଡ କଷ୍ଟମର୍ସ ଅଲରେଡ଼ି ଅଛନ୍ତି। ଏଠି ସେ ଯେଉଁଟା ଖୋଲୁଛନ୍ତି, ଏଇଟା ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସ୍ୱସ୍ତି ପ୍ରିମିୟମରେ ଯେଉଁମାନେ ରହିବେ ତାଙ୍କ ପାଇଁ, ପ୍ଲସ୍ ହାଇ ଏଣ୍ଡ କଷ୍ଟମର୍ସ ଯେଉଁମାନେ ଚାହୁଁଛନ୍ତି ହୋଟେଲ ଭିତରକୁ ଆସିକି ସ୍ପା ଟ୍ରିଟମେଣ୍ଟ, ସଲୁନ୍ ଟ୍ରିଟମେଣ୍ଟ ନେବାକୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଆଡ଼ଭାଣ୍ଟେଜ୍ ରହିବ। ଆଉ ଏଇଟା ବହୁତ hygienically maintained, sophisticated and very well done of international standards. କିନ୍ତୁ ବାହାର ଆଉ ୟା ଭିତରେ ଫରକଟା ଏତିକି ରହିବ କି ୟାର ହାଇଜେନିକ୍ କଣ୍ଡିସନ୍ସ ବହୁତ ହାଇ ଲେଭେଲରେ ମେଣ୍ଟେନ୍ କରାଯାଉଛି। ଆଉ ଯେଉଁମାନେ ଟ୍ରିଟମେଣ୍ଟ ଦେବେ, ସେମାନେ ସଲୁନ୍ର ଯେଉଁମାନେ ଆସିଛନ୍ତି, ବାହାରୁ ଆସିଛନ୍ତି, ନର୍ଥ ଇଷ୍ଟରୁ ବାହାରୁ ଆସିଛନ୍ତି, ସେମାନେ ଭଲ ଟ୍ରିଟମେଣ୍ଟ ଦେବେ ବୋଲି ଆମେ ଆଶା କରୁଛୁ।
ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତ୍ରୀ ଏବଂ ଅଭିନେତା ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ଶୀତଲ ପାତ୍ର ଏବଂ ନାୟକ ଭାବେ ପୁପିନ୍ଦର ସିଂ ଯୋଗ ଦେଇଥିଲେ। ସେଲୁନ୍ର ପ୍ରତିଷ୍ଠାତ୍ରୀ ମିସ୍ ମୋନିକା, ମିସ୍ ଇଶା, ପ୍ରତିଷ୍ଠାତା ମିଷ୍ଟର ଅଶ୍ୱିନୀ ଦାସ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧନା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତା ବରାଳଙ୍କ ରିପୋର୍ଟ, ଆଜିର ଖବର।